ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳୁ ସକାଳୁ ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ବନିବ। ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନିବ। ଆଉ କ'ଣ କେମିତି ବନଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍
ସକାଳୁ ବର୍ତ୍ତମାନ ଝାଳ ନାଳ ହେଇକି ଗୋଟେ ବଢ଼ିଆ ଦମଦାର ହେଲ୍ଦି ନୁହେଁ କି, ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁକି ମା, ପୁଅ, ହଜବେଣ୍ଡ ସମସ୍ତେ ଲାଗି ପଡ଼ିଛି। ଦେଖନ୍ତୁ, ଏତେ ସାରା ଅଣ୍ଡା। ଆଉ ଏଠି ଚାରିଟା ବର୍ତ୍ତମାନ ଏଇ ବ୍ରେଡ଼ରେ କରିବି, ଆଉ ଚାରିଟା ସିଝେଇବି, ସିଝେଇକି ଆ ସହିତ ଖାଇବା। ତେଣୁ ବର୍ତ୍ତମାନ ଗୋଟେ ନୂଆ ଜଳଖିଆ ଆଜି ହେବ, ବ୍ରେକଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ ସାରା ପିଆଜ ପୁଅ ଚୁନ ଚୁନ କାଟିଗଲାଣି, ଗୋଟେ ଟମାଟୋ ବି ଚୁନ ଚୁନ କରିକି କାଟି ଦେଉଛି। ଆଉ ବ୍ରେଡ଼ଟାକୁ ମୁଁ କେମିତି କ'ଣ କରୁଛି, ନୂଆ ଜଳଖିଆ ପ୍ରାୟ ନା, ତେଣୁ ନୂଆ ଟାଇପ୍ର ହେବ। ଏଇଠି ଦେଖନ୍ତୁ, ବ୍ରେଡ଼୍ ଏମିତି ଭାଙ୍ଗିଗଲେ ବି କିଛି ଅସୁବିଧା ନାହିଁ, ସେ ଆମର ଅଣ୍ଡା ଦେଲା ବେଳେ ସେଟ୍ ହେଇଯିବ। ତାକୁ ଏମିତି ମଝିରୁ ପୁରା ଏମିତି କଟ୍ ପିସ୍ କରିନେବେ। ଏଇଠି ଦେଖନ୍ତୁ, ଏମିତି ପୁରା କଟ୍ ପିସ୍ କରିକି ଆରେ ଛଡ଼େଇଦେବେ, କିନ୍ତୁ ଚାରିପଟ ତାର ଏଇଟା ଆମର ୟୁଜ୍ ହେବ। ତାକୁ ଏମିତି ସବୁ ଯାକ ବର୍ତ୍ତମାନ କଟ୍ କରିକି ଆମେ ରଖିବା। କଟିଂ ଆମର ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର କଟିଂ ସବୁ ହେଇଗଲା। ତାର ମଝି ପିସେସଟା ଆମେ କାଢ଼ିଦେଲେ। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଅଣ୍ଡା ଗୁଡ଼ାକ ଏଇଥିରେ ଫଟେଇକି ଗୋଟେ ଗିନାଟେ ଆଣେ, ଗିନାଟେ ଆଣିଲେ ଭଲ ହେବ। ଦେଖନ୍ତୁ, ଆମେ ଫଟେଇ ଦେବା। ପୁଅ, ଏଠିକି ଲୁଣ ଦେଲୁ, ମୁଁ ଆଇଁଷ ହାତ ହେଇଛି। ଏଇଠି ଅଣ୍ଡା ଯାକ ବର୍ତ୍ତମାନ ଯେତିକି ଦରକାର ଆମର ଅଣ୍ଡା ବର୍ତ୍ତମାନ ଫଟେଇ ଦେବା। ବର୍ତ୍ତମାନ ତାକୁ ଲୁଣ ପକେଇକି, ବେଶୀ ଏଇଟା ଲୁଣିଆ ହେଇଯିବ ରେ, କମ୍ ଦେ ଲୁଣ। ମାନେ ଅଣ୍ଡାରେ ଚଟକିନି ଲୁଣଟା ଜଣା ପଡ଼ିଯାଇଥାଏ। ତେଣୁ ଆମେ ଦେଖି ଚାହିଁକି ଏଠି ଚାରିଟା ଅଣ୍ଡାକୁ, ଆଉ ଟିକେ ଦେ, ଆଉ ଟିକେ ଦେ, ସେତିକି ଦେ, ପକେଇଦେ। ଚାରିଟା ଅଣ୍ଡାକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଏଇଠି ମୁଁ ଯେଉଁ ପିଆଜ, ଟମାଟୋ ଆଉ ଅଦା ଟିକେ ଯେଉଁ କାଟିକି ରଖିଥିଲି, ବର୍ତ୍ତମାନ ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲସେ ବର୍ତ୍ତମାନ ଆମେ ଗୋଳେଇବା। ଦେଖନ୍ତୁ, ଇଏ ଆମର ଭଲସେ ଗୋଳେଇ ହେଇଗଲା। ଗୋଳେଇ ହେଇଗଲା ପରେ ବର୍ତ୍ତମାନ ଏଇ ଅଣ୍ଡା ଯେଉଁ ଚାରିଟା ରଖିଲା, ତାକୁ ଆମେ ବଏଲ୍ କରିକି ଆ ସହିତ ମିକ୍ସ କରିକି ଖାଇବା। କେମିତି କ'ଣ କରୁଛି, ଚାଲନ୍ତୁ ବ୍ରେଡ଼କୁ ବନେଇବା। ବର୍ତ୍ତମାନ ଦେଖନ୍ତୁ, ତାୱା ମୁଁ ଗରମ କରିଦେଲି। ଆଉ ଏଠି ବଟର କିନ୍ତୁ ମୁଁ ୟୁଜ୍ କରିବିନି। ଆପଣମାନଙ୍କ ପାଖରେ ବଟର ଥିଲେ ନିଶ୍ଚିତ ୟୁଜ୍ କରିବେ, କାହିଁକିନା ବଟର ହଜବେଣ୍ଡକୁ, ପୁଅ ତାଙ୍କର ମାନେ ପସନ୍ଦ ନୁହେଁ। ତେଣୁ ମୁଁ ଏଠି ଅଏଲ୍ ଦେଇକି କରୁଛି। ପ୍ରଥମେ ଏମିତି ତାୱାରେ ଭଲସେ ଅଏଲ୍ ଦେଇଦେବା। ଟିକେ ତାତିବା ପାଇଁ ବର୍ତ୍ତମାନ ଛାଡ଼ିଦେବା ତାକୁ। ଟିକେ ସ୍ମେଲ୍ ହେବା ପାଇଁ ଅଳ୍ପ ଟିକେ ବଟର, ସେମାନେ ଜାଣିବେନି ଯେମିତି, ଅଳ୍ପ ଟିକେ ବଟର ମୁଁ ଆଡ଼୍ କରିଦେଉଛି। ଟିକେ ଭଲ ସ୍ମେଲ୍ ଆସିବ, ଭଲ ଲାଗିବ ବ୍ରେଡ଼ଟା। ଏଠି ଆମର ସେ ଗରମ ଗରମା ଗରମ ହେଇଗଲା। ଆପଣମାନେ ଭାବୁଥିବେ ଭାଙ୍ଗି ଯାଇଛି। କିଛି ଭାଙ୍ଗିଗଲେ ଆମର ଯେଉଁ ପିସ୍ଟା ଭାଙ୍ଗି ଯାଇଛି, କିଛି ଆମର ଅସୁବିଧା ନାହିଁ, ହେବନି। ତାକୁ ଏମିତି ସେଟ୍ କରିକି ବର୍ତ୍ତମାନ ସିମ୍ରେ ତାକୁ ପୁରା ସିମ୍ କରିକି ଆମେ ଛାଡ଼ିଦେବା। ଭାଙ୍ଗିଗଲେ ବି କିଛି ଆମର ଅସୁବିଧା ନାହିଁ। ଯେଉଁଟା ଭାଙ୍ଗି ଯାଇଛି କିଛି ବି ଆମର ଫରକ ପଡ଼ିବନି। ତାକୁ ଏମିତି ସାଇଜ୍ କରିକି ବର୍ତ୍ତମାନ ଆମେ ତାକୁ ରଖିଦେବା। ରଖିଦେଇ ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଆମେ ଯିବା। ବର୍ତ୍ତମାନ ଇଏ ଆମର ସେକି ହେଉଛି। ଆ ଭିତରେ ବର୍ତ୍ତମାନ ଆମେ ବ୍ରେଡ଼କୁ ଏମିତି ହାଲକା ସେ ଦେବା। ଭଲସେ ଏମିତି କଭର କରିକି ଦେବେ, ବାହାରି ଗଲେ ବି କିଛି ଅସୁବିଧା ନାହିଁ ଆମର। ଏମିତି ସବୁଆଡ଼େ ବର୍ତ୍ତମାନ ସ୍ପ୍ରେଡ୍ କରି କରି ଆମେ ଦେବା। ଦେଖନ୍ତୁ, ଫିଲିଂ ଆମର ହେଇଗଲା। ବର୍ତ୍ତମାନ ଯେଉଁ କଟ୍ ପିସ୍ କି ଆମେ ରଖିଥିଲେ, ତା ଉପରେ ଏମିତି ଦେଇଦେବା। ଯେଉଁ କଟ୍ ପିସ୍ ଆମେ ରଖିଥିଲେ, ବର୍ତ୍ତମାନ ତାକୁ ଏମିତି ସେଟ୍ କରିକି ବର୍ତ୍ତମାନ ଦେଇଦେବା। ଦେଇଦେଇକି ବର୍ତ୍ତମାନ ଆମେ ସିଝିବା ପାଇଁକା ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହେଲା ପରେ ଅଦର ସାଇଡ଼୍ ଲେଉଟେଇବା। ଭଲସେ ଏମିତି ପ୍ରେସ୍ କରିକି ତାକୁ ମାଡ଼ିଦେବେ। ସେ ଗୋଟେ ପଟ ସାଇଡ଼୍ ହେଲା ପରେ ଆମେ ଅଦର ସାଇଡ଼୍କି ଲେଉଟେଇବା। ବର୍ତ୍ତମାନ ଆମେ ନେକ୍ସଟ ପଟକୁ ଲେଉଟେଇବା। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ପଟ ଟିକେ ଆମର ଇଏ ଲାଗିଯାଇଛି, ଏମିତି ଛଡ଼େଇକି ବର୍ତ୍ତମାନ ନେକ୍ସଟ ପଟକୁ ଆମେ ଲେଉଟେଇ ଦେବା। ଲେଉଟେଇକି ଏମିତି ଟିକେ ଦାବି ଦାବି ଦେବେ, ଏପଟଟା ଆମର ପୁରା ଭଲସେ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲା ବ୍ରେଡ଼୍। ଏଇଠି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ଦେଖନ୍ତୁ କାଢ଼ି ଦେଉଛି, କାଢ଼ି ଦେଉଛି। ପୁଣି ନେକ୍ସଟ ଥର ପୁଣି ବସେଇବା, ଦେଇଦେବା। କିଛି ଆମର କଟ୍ ପିସ୍ ହେଇଗଲେ ବି କିଛି ଅସୁବିଧା ନାହିଁ। ଏମିତି ବର୍ତ୍ତମାନ ତାକୁ ଜଏନ୍ କରିକି ଦେଇ ହେବ। ଏମିତି ଦେଇଦେବା, ସବୁ ଯାକ ଦେଇଦେବା। ଟିକିଏ ଇଏ ସେକି ହେଇଗଲା ପରେ ଆମେ ତା ଭିତରେ ପୁଣି ଅଣ୍ଡାର ସେଇ ବ୍ୟାଟରଟାକୁ ଦେବା। ଦେଖନ୍ତୁ, ଏ ଅଣ୍ଡାର ଏଇ ବ୍ୟାଟର ବର୍ତ୍ତମାନ ଭିତରେ ଆମେ ଫିଲିଂ କରିବା। ଦେଖନ୍ତୁ, ଏ କଟ୍ ପିସ୍ କି ବର୍ତ୍ତମାନ ଆମେ ଏଇଥିରେ ପୁଣି ଏମିତି ମାଡ଼ି ମାଡ଼ି ଦେବା। ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ସେକେଣ୍ଡ ଥର ପୁଣି ରେଡ଼ି ହେଇଯାଇଛି। ବର୍ତ୍ତମାନ କାଢ଼ି ଦେଉଛି ଆଉ ଗୋଟେ ପ୍ଲେଟ୍କୁ, ତାଙ୍କ ବାପ ପୁଅକୁ ଦେଇଦେବି। ତାପରେ ଆମ ପାଇଁ ଆମେ ଫ୍ରେଶ୍ ହେଇକି ବନେଇବି ଆମମାନଙ୍କ ପାଇଁ। ଚାଲନ୍ତୁ, ଖାଇକି ତାଙ୍କର ଫିଡ଼ବ୍ୟାକ୍ ନେବା। ଏଠି ଦେଖନ୍ତୁ, ଅଣ୍ଡାକୁ ବର୍ତ୍ତମାନ କଟ୍ ପିସ୍ କରିଦେଇଛି। ସିଝା ଅଣ୍ଡାକୁ ବର୍ତ୍ତମାନ ଗୋଟେକୁ ଫାଳ ଫାଳ ଏମିତି କରିଦେଇଛି। ହଜବେଣ୍ଡକୁ ଦେବି ଗୋଟେ ପ୍ଲେଟ୍।
ବର୍ତ୍ତମାନ ହଜବେଣ୍ଡ ଖାଇକି ଫିଡ଼ବ୍ୟାକ୍ ଦେବେ। ଖାଅ, ନୂଆ ଜଳଖିଆ ସକାଳର ହେଲ୍ଦି ପୁରା ଅଣ୍ଡା ସିଝା, ଅଣ୍ଡା ମାନେ ବ୍ରେଡ଼ ଭିତରେ ଅଣ୍ଡା ପ୍ୟାକିଂ ହେଇକି। ଖାଇକି କୁହ। ଆଉ ପୁଅ, ତମେ ଆସ, ତୁମେ ଆସ, ଖାଇକି ଦୁଇ ଜଣ ଯାକ ଫିଡ଼ବ୍ୟାକ୍ ଦେବ। ସକାଳୁ ସକାଳୁ ଖାଇବାଟା କେମିତି କ'ଣ ହେଇଛି?
ପୁରା ଟେଷ୍ଟି ହେଇଛି ଖାଇବା।
ହଁ।
ହଁ।
ହଁ, କେତେ ପରିଶ୍ରମ କରିଛ? କେତେ ପରିଶ୍ରମ କରିଛ?
ସବୁ ତକ।
ସବୁ ତକ। ପୁଅ, କେମିତି?
ଭଲ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି? ଏଠି ପାଖରୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ହେଲ୍ଦି ନୂଆ ଜଳଖିଆ। ଘରେ ଯଦି ବ୍ରେଡ଼୍ ଅଛି, ଆଉ କିଛି ଅସୁବିଧା ନାହିଁ। ଆଉ ଛୋଟ ପିଲାଙ୍କର ମନ ପସନ୍ଦର ପୁରା ବ୍ରେକଫାଷ୍ଟ। ଆପଣ ସ୍କୁଲ ଟିଫିନରେ ଦେଇପାରିବେ। ଆଉ ଛୁଆ ମାନେ ଯଦି ଅବୁଝା ହେଉଥିବ, ତାକୁ ଏମିତି କରିକି ବୁଝେଇ ପାରିବେ, ନୁହଁ? ଆମର ଅବୁଝା ବୋଉକୁ ଆମେ ବି ବୁଝେଇ ଦେଉଛୁ ଏମିତି ଦ୍ୱାରା। ହଉ, ଠିକ୍ ଅଛି, ଏମାନେ ତ ଏନ୍ଜୟ କରନ୍ତୁ। ମୁଁ ଯାଉଛି ଫ୍ରେଶ୍ ହେଇକି ମୋ ପାଇଁ ମୁଁ ଠାକୁର ପାଖର ପୂଜା କରିବି। ତାପରେ ଫ୍ରେଶ୍ ହେଇକି ମୋ ପାଇଁ ମୁଁ ବନେଇବି। ଓ ଖାଇଦିଅ, ଆଉ ଟିକେ କହିଦିଅ ଫିଡ଼ବ୍ୟାକ୍, କିନ୍ତୁ ମୋତେ ଖୁସି ଲାଗିଲା ତାମାନେ।
ଖୁବ ବଢ଼ିଆ ହେଇଛି।
ହଁ ପୁଅ, ଅଣ୍ଡା ସିଝା ଆଉ ବ୍ରେଡ଼୍ ଆଉ ଆମଲେଟ୍, ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି, ନା କି?
ଖୁବ ସ୍ୱାଦିଷ୍ଟ ଖାଇବା।
ସ୍ୱାଦିଷ୍ଟ, ବାଜ ବାହାରି ପଡ଼ୁଛି। ଆଉ ଚାଲୁ ଚାଲୁ, ଏନ୍ଜୟ କର। ପାଣି ଟିକେ ପିଇବି ବୋଲି ଧରିକି ଗ୍ଲାସ୍ ବସିଛି। ନଡ଼ିଆ ପାଣି ଟିକେ ପିଇବି ବୋଲି ଭାରି ଆଜି ଇଚ୍ଛା। ଆରେ, ଗ୍ଲାସ୍ ହେବ କି ଅଧ ଗ୍ଲାସ୍ ହେବ, ମୁଁ ଠିକ୍ ସେ ଜାଣିନି। ଆହା, ଦେଖନ୍ତୁ, ମାନେ ଗୋଟେ ଢୋକ ବି ହବନି। ଆଉ ବହୁତ ମିଠା ଅଛି, କାହିଁକି ନା ଏଇ ନଡ଼ିଆଟା ଏଇ ଘାଣ୍ଟ ତରକାରୀରେ ପଡ଼ିବ, ସେଇଥିପାଇଁ ମୁଁ କହିଲି ପାଣିଟା ୱେଷ୍ଟ ହେବ। ନଡ଼ିଆଟା ବି ବହୁତ ଛୋଟଟେ ହେଲେ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ମୋଟା ଅଛି, ଭଲ ଅଛି। ଆଉ ଏଠି ଘାଣ୍ଟ ତରକାରୀ ବନେଇବା ପାଇଁକି ଦେଖନ୍ତୁ, ମୁଁ ସବୁ ପରିବା କଟ୍ କରିକି ଧୋଇକି ଅଲରେଡ଼ି ରଖିଦେଇଛି। ଏଠି ବୁଟ ଡାଲି ଆଉ ମୁଗଟା ମାନେ ସ୍ପାଉସ୍ କରିବା ପାଇଁକି ମୋର ମନେ ନଥିଲା, କିନ୍ତୁ ସ୍ପାଉସ୍ ଭଳିଆ ହେଇଯାଇଛି। ତାକୁ ତରକାରୀ ପକେଇବା, ଟେଷ୍ଟି ଟେଷ୍ଟି ଲାଗିବ। ଘାଣ୍ଟ ତରକାରୀ ଯେହେତୁ ହେବ, ନଡ଼ିଆଟା ନ ପକେଇଲେ ତରକାରୀ ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ତିନି ପ୍ରକାରିଆ ଆମର ଶାଗ। ଏଠି ସଜନା ଶାଗ କିଛି, କୋଶଳା ଶାଗ କିଛି। ଏଇଟା ମୋ ଗାର୍ଡ଼େନରୁ ବାହାରିଛି ଏଇ ନାଲି ଶାଗଟା। ଏଇଟା ମାନେ ଗୋଟେ ଫୁଲ ଗଛକୁ ଢାଙ୍କିକି ରହିଯାଉଛି ନା, ତାକୁ ତେଣୁ ତାକୁ ମାନେ କାଟିକି ଆଣିଛି ହାରି, ଫୁଲ ଗଛଟା କେମିତି ଉଠିଯାଉ ଉପରକୁ କହିକି। ଆଉ ଏଠି ନଡ଼ିଆଟା କୋରିଦେବା। ତ ଏଠି ମସଲା ତା ପାଇଁ ରେଡ଼ି କରିଦେଇଛି। ସବୁ ରେଡ଼ି କରିକି ତାପରେ ଚଟାପଟ ରୋଷେଇକି ଯିବା। ଆଉ ମାନେ ପୁରା healthy heavy breakfast ତ ଆମର ହେଇଯାଇଛି। ବର୍ତ୍ତମାନ ରୋଷେଇ ମାନେ ବ୍ରେକଫାଷ୍ଟ କରିକି ଯିଏ ଯୁଆଡ଼େ ପଳେଇଲେ। ମୁଁ ବର୍ତ୍ତମାନ ଏକୁଟିଆ ଅଛି। ଏକୁଟିଆ ସବୁ ଜିନିଷ ପ୍ରିପେୟାର କରିବାକୁ ଏଇଠି ଲାଗିବା ପାଇଁ କେହି ନା କେହି ମୋ ସହିତ ନାହାନ୍ତି, ସବୁ ଫେରାର। କିନ୍ତୁ ବ୍ରେକଫାଷ୍ଟ ବେଳକୁ ସବୁ ଗହଳି ଥିଲେ। ଠିକ୍ ଅଛି, ମୁଁ ବନେଇ ଦିଏ ଏଗୁଡ଼ା ସବୁ ମସଲା, ଶାଗ ଫାଗ ସବୁ ରେଡ଼ି କରିଦିଏ। ଆଗ ତରକାରୀଟା ବସେଇଦେବି, ତାପରେ ଶାଗର ପ୍ରିପେୟାର କରିବି, କାହିଁକି ନା ଡେରି ହେଇଯିବ, ବହୁତ ଡେରି ହେଲାଣି। ଧୀରେ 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 ବନେଇବା। ତେଣୁ ମୁଁ ନଡ଼ିଆଟା ଆଗ ପ୍ରଥମେ କୋରିଦିଏ, ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯାଇକି ତରକାରୀ ବସେଇବି। ଏଠି ଜିରା ତଡ଼କା ଦେଇଦେଇକି ପିଆଜ, ଅଦା, ରସୁଣ ମାନେ ଦର ଛେଚା, ମାନେ ଏଇ ଦର ଛେଚା ମସଲାଟା ଆମର ଜଲ୍ଦି ହେବ। ତେଣୁ ମୁଁ ସବୁବେଳେ ପ୍ରିଫର୍ କରେ ଦର ଛେଚା। ଯେଉଁଠି ମାନେ ପୁରା ଫାଇନ୍ ପେଷ୍ଟ ଆବଶ୍ୟକ, ସେଇଠି ହିଁ କରେ, ନହେଲେ ଅନନେସେସରି ମୁଁ କରେନି। ଏଠି ଆମର ତଡ଼କା ଦେଇଦେଇକି ମସଲାଟାକୁ ବର୍ତ୍ତମାନ କଷୁଛି। ଟିକେ ହାଲକା ଫ୍ରାଏ ହେଲା ପରେ ଆମେ ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଗଲା। ଏଠି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଆଉ ଏଠି ଗୋଟେ ସ୍ପୁନ୍ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ମାନେ କଲର୍ ପାଇଁକା। ତାପରେ କରି ପାଉଡ଼ର, ସବୁ ଶୁଖା ମସଲା ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ଟିକେ ହାଲକା ପାଣି ଦେବା। ଶୁଖା ମସଲା ଯେହେତୁ ଲାଗିଯିବନି କହିକି ଏଇଠି ଆମେ ଟିକେ ହାଲକା ପାଣି ଦେବା। ବର୍ତ୍ତମାନ ଶୁଖା ମସଲା ସହିତ ଆକୁ ମିକ୍ସ କରିକି ଆକୁ ପୁଣି କଷି ଚାଲିବା। ମୁଁ ପ୍ରେସରରେ ଏଇ ଘାଣ୍ଟ ତରକାରୀଟା ବନେଇବି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି। ମୁଁ ବର୍ତ୍ତମାନ ପ୍ରେସରକୁ ତାକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏଠି ଯେଉଁ ଛଣା ପରିବାକୁ ମୁଁ ଏଠି ଅଳ୍ପ ବର୍ତ୍ତମାନ ପରିବା ଦେଇଦେବା। ତାପରେ ବୁଟ ଡାଲିକୁ ଆଡ଼୍ କରିଦେବା। ବୁଟ ଡାଲିଟାକୁ ମଝିରେ ଦେବା, କାହିଁକିନା ସେ ଓଭରନାଇଟ୍ ଭିଜିଛି ନା, ଗୋଟେ ସିଟିରେ ସେ ଆମର ହେଇଯିବ। ତାପରେ ଦେଖନ୍ତୁ, ଆଉ ଏକ୍ସଟ୍ରା ଯାହା ପରିବା ଥିଲା ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ଏଇ ମୁଗକୁ, ଭିଜା ମୁଗକୁ ମୁଁ ଦେଇଦେବା। ମୁଁ ଅଳ୍ପ ଟିକେ ଖାଇ ବୋଲି ରଖିଦେଉଛି। ଆଉ ଏଇଠି ନଡ଼ିଆ କୋରାକୁ, ସବୁ ନଡ଼ିଆ କୋରାକୁ ଆଡ଼୍ କରିଦେବା। ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଆମର ଗୋଟେ ସିଟି ଆସିବା ପାଇଁ କି ଛାଡ଼ିଦେବା। ଗୋଟେ ସିଟି ପରେ ଗ୍ୟାସ୍ ରିଲିଜ୍ ହେଇଗଲା। ଆମର ପରିବା କେତେ ମାନେ କ'ଣ ସିଝିଛି ଦେଖିକି ତାପରେ ଆଉ ଖୋଲା ଲିଡ୍ ଖୋଲିକି ଆଉ ଟିକେ ସମୟ ସିଝା, ଯଦି ନ ସିଝିଥିବ। ଏଇଠି ମୁଁ ଏକାଥରେ ବନେଇ ଦେଉଛି ରାତି ପାଇଁକି, କାହିଁକି ନା ରାତି ପାଇଁକି ଗୋଟେ ଖାସ୍ ମାନେ ଅଛି ରେସିପି। ଏଠି ଦେଖନ୍ତୁ, ବିରି ଚାଉଳ ବତୁରେଇଛି। ତେଣୁ ଏଠି ଘାଣ୍ଟ ତରକାରୀ ଆମର ଚକୁଳି ସମସ୍ତଙ୍କର ଫେଭରେଟ୍, ତେଣୁ ଏଇଟା କରିବି ବୋଲି ଏକାଥରେ ମୁଁ ବନେଇ ନେଇଛି ତରକାରୀ ରାତି ପାଇଁ ୱିଥ୍। ସଜନା ଶାଗ ଗୁଡ଼ାକୁ ଦେଖନ୍ତୁ, ଚୁନ ଚୁନ କରିକି କାଟି ଦେଉଛି, କାହିଁକିନା କୋଶଳା ଶାଗ ସାଙ୍ଗରେ ମିଶେଇକି ଭାଜିବି।
ତେଣୁ ଏଇଟା ଟିକେ ମୁଣ୍ଡା ମୁଣ୍ଡା ହେଇଯିବ। ଦେଖନ୍ତୁ, ଚାରି ସାଇଡ଼୍ ଏମିତି ଯେତେବେଳେ ମିକ୍ସ କରିକି ଭାଜିବେ, କିଛି ପାଣି ଦେବା ଆବଶ୍ୟକ ନାହିଁ। ଶାଗରୁ ଯେଉଁ ପାଣି ବାହାରିବ, ମଝିରେ ତାକୁ ଦେଇଦେଲେ ସେ ଅଟୋମେଟିକ୍ ସିଝିଯିବ। ସଜନା ଶାଗ ବହୁତ କମ୍ ସମୟ ଭିତରେ ଆମର ସିଝିଯାଏ। ଏଇଠି ଦେଖନ୍ତୁ, ଆମର ସଜନା ଶାଗ ରେଡ଼ି ହେଇଗଲା। ଏଇଠି ଆଜି ଖାଇବା ସାଙ୍ଗକୁ ଟିକେ ଲୁଣି ଶୁଖୁଆ, ବହୁତ ଦିନ ହେଲା ଖାଇନଥିଲି, ଇଚ୍ଛା ସମସ୍ତଙ୍କର, ଘରର ଆମର ସମସ୍ତଙ୍କର ଟିକେ ଫେଭରେଟ୍। ଆଉ ସକାଳେ ତ ବ୍ରେଡ଼୍ ଆମଲେଟ୍ ସାଣ୍ଡୱିଚ୍ ଖାଇକି ପୁରା ମନ ପୁରା ସମସ୍ତଙ୍କର ଖୁସି। ଏବେ ଟିକେ ଲୁଣି ଶୁଖୁଆ ଖାଇବା ପାଇଁକି ସମସ୍ତଙ୍କର ମନ ହେଇଗଲା। ଧୋଉ ଧୋଉ ଦେଖନ୍ତୁ, କେଡ଼େ ବଡ଼ ବିରାଟ କଣ୍ଟା ଟିପରେ ଗଳିଗଲା। ଆଉ କିଛି ନାହିଁ, ଶୁଖୁଆ ଯେହେତୁ ଖାଇବା, କିଛି ନା କିଛି ହେବ। ତେଣୁ ଏଠି ଶୁଖୁଆ ଧୋଇକି ମୁଁ ଭାଜି। ସବୁ କାମ ସାରିକି ମୋ ପାଇଁ ଟିକେ ସମୟ ଦେବି। ରୋଷେଇ ବାସରେ ହେଇକି 6 ମାସ ହେଲା ମୋ ନିଜର ମୁଁ କେୟାର ନେଇପାରୁନି। ତେଣୁ ଆଜି ଭାବିଲି ରୋଷେଇ ସାରିକି, ସବୁ କାମ ସାରିକି ବର୍ତ୍ତମାନ ଆସିଲି, ମୋ ନିଜର ଟିକେ କେୟାର ନେବି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ଟିକେ ମୋର ଆଖି ତଳ ଏଇଗୁଡ଼ା ଟିକେ କଳା ଦାଗ ହେଲାଣି। ତେଣୁ ଏଇଠି ବର୍ତ୍ତମାନ ଆଲୋଭେରା ଜେଲ୍, ଆଲୋଭେରା ପୁରା ନ୍ୟାଚୁରାଲି ମୋ ବାଡ଼ିର ଆଲୋଭେରା, ତାକୁ ବର୍ତ୍ତମାନ ଆଣିକି କଟ୍ ପିସ୍ କରିକି ମୁହଁରେ ବର୍ତ୍ତମାନ ବୋଳିବା, କାହିଁକି ନା ବହୁତ ମାନେ କରା ମାନେ ବ୍ଲାକ୍ ସର୍କଲ୍ ହେଲାଣି। ତେଣୁ ମୋ ନିଜର କେୟାର, ମୁଁ 6 ମାସ ହେଲା ମୋ ମୁହଁର କେୟାର ମୁଁ କରିନି। ତେଣୁ ଆଜି ଭାବିଲି ମୋ ହାତରେ ସମୟ ଅଛି, ତେଣୁ ଟିକେ ମୁହଁର କେୟାର ନେଇଯିବା। ସବୁ ତ ଲଞ୍ଚ ସରିଲାଣି, ସବୁ କାମ ଫିନିଶ୍ ହେଇକି ବର୍ତ୍ତମାନ ବେଡ଼୍କୁ ଯିବା ଟାଇମ୍ ହେଇଗଲା। ତେଣୁ କହିଲି ମୁହଁର କେୟାର କରି ତାପରେ ଆରାମସେ ଫ୍ୟାନ୍ ଦେଖେଇକି ମୁହଁ ବି ଥଣ୍ଡା ଥଣ୍ଡା ଲାଗିବ, ଆରାମସେ ଶୋଇପଡ଼ିବା। ତେଣୁ ଏଇଠି ମୁହଁର କେୟାର, ବ୍ଲାକ୍ ମାନେ ସ୍ପଟ୍ ଯଦି ହେଉଥିବ, ଏମିତି ଆଲୋଭେରା ଜେଲ୍ ଘଷନ୍ତୁ। ଗୋଟେ ଦିନ ଘଷିଦେଲେ ତାର ରେଜଲ୍ଟ ପାଇବେନି, ବାର ବାର 8-10 ଦିନ ଘଷିଲା ପରେ ନିଶ୍ଚିତ ତାର ରେଜଲ୍ଟ ପାଇବେ। ମୁଁ ବି ଆଗରୁ କରୁଥିଲି, କିନ୍ତୁ ସମୟ ଅଭାବ, ଦେହ ଖରାପ ଏମିତି ଚାଲିଥିଲା, ତେଣୁ ମୁଁ ମୋ ମୁହଁର କେୟାର ନେଇପାରୁନଥିଲି। ଆଜି ଯେହେତୁ ମୋ ହାତରେ ସମୟ ବହୁତ ଅଛି, ତେଣୁ ଭାବିଲି ଆଜି ଟିକେ ମୁହଁର କେୟାର। ଏମିତି ବେକରେ ଘଷି ପାରିବେ, କାନରେ ଘଷି ପାରିବେ। ଛାଡ଼ିଦେବି ଏ ଶୁଖିବା ପର୍ଯ୍ୟନ୍ତ। ଇଏ ଶୁଖିଲା ପରେ ତାପରେ ମୁହଁରେ କୌଣସି ସାବୁନ ମାନେ ଫେସ୍ ୱାଶ୍ ଲଗେଇବେନି, ଡାଇରେକ୍ଟ ଖାଲି ନର୍ମାଲ ପାଣିରେ ମୁହଁ ଧୋଇଦେବେ, ମୁହଁର ପୁରା ଚମକ ଫେରି ଆସିବ। ଆଉ ଏଇଠି ଆଜି ପାଇଁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.